ଆଜି ବିଶ୍ୱକପ୍ 2023ର ନକଆଉଟ୍ ପର୍ଯ୍ୟାୟର ଆରମ୍ଭ ହେବ। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତ ଗ୍ରୁପ୍ ଷ୍ଟେଜ୍ର ନଅଟି ମ୍ୟାଚ୍ରୁ ନଅଟି ୱିନ୍ ସହ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଅଛି। ଦଳ ଏମିତି ପ୍ରଦର୍ଶନ କରୁଛି, ଲାଗୁଛି 2003, 2007ରେ ଅଷ୍ଟ୍ରେଲିଆ ଯେମିତି ପ୍ରଦର୍ଶନ କରୁଥିଲା ଏବଂ ବିଶ୍ୱକପ୍ ଜିତିଥିଲା, ଠିକ୍ ସେହି ସଫଳତା ଦୋହରାଇପାରେ ଭାରତୀୟ ଦଳ। ରୋହିତ ଶର୍ମା ଭଲ ଅଧିନାୟକତା କରିବା ସହ ଚମତ୍କାର ବ୍ୟାଟିଂ କରୁଛନ୍ତି। ହେଲେ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ଷ୍ଟେଜ୍ ଭାରତ ଦଳ ସପକ୍ଷରେ ନାହିଁ। ବିଶେଷ କରି ନ୍ୟୁଜିଲାଣ୍ଡ ସପକ୍ଷରେ ଦଳର ରେକର୍ଡ ନୈରାଶ୍ୟଜନକ ରହିଛି। ଭାରତ ଓ ନ୍ୟୁଜିଲାଣ୍ଡ ଆଇସିସି ଟୁର୍ଣ୍ଣାମେଣ୍ଟରେ 13 ଥର ମୁହାଁମୁହିଁ ହୋଇଛନ୍ତି। ହେଲେ ଭାରତୀୟ ଦଳ ଚାରିଥର ଜିତିବାରେ ସଫଳ ହୋଇଛି। ହେଲେ କିଛି ସପ୍ତାହ ପୂର୍ବେ ଚଳିତ ବିଶ୍ୱକପ୍ର ଲିଗ୍ ପର୍ଯ୍ୟାୟରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇଥିଲା। ତେଣୁ ଦଳର ମନୋବଳ ବେଶ ଉର୍ଦ୍ଧ୍ୱରେ ରହିଛି। 2019 ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଭାରତକୁ ହରାଇଥିଲା। ଏବେ ଦେଖିବାକୁ ବାକି ରହିଲା କି ଆଜି ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ ହରାଇ ନିଜ ସ୍ଥିତି ସୁଧାରିବା ସଫଳ ହେଉଛି କି ନାହିଁ। 2019ରେ ମଧ୍ୟ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରିବା ସହିତ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିଲା। ହେଲେ ସେମିରେ ଅପ୍ରତ୍ୟାଶିତ ବ୍ୟାଟିଂ ବିପର୍ଯ୍ୟୟ ଲାଗି ନ୍ୟୁଜିଲାଣ୍ଡ ନିକଟରୁ 18 ରନ୍ରେ ହାରିଥିଲା। ଭାରତ ପାଇଁ ସକାରାତ୍ମକ ଦିଗ ହେଉଛି, ଦଳର ପ୍ରତ୍ୟେକ ଖେଳାଳି ଫର୍ମରେ ଅଛନ୍ତି। ସେ ବ୍ୟାଟିଂ ହେଉ କି ବୋଲିଂ, ସମସ୍ତ 11 ଜଣ ଖେଳାଳି ବିଜୟର ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଅଧିନାୟକ ରୋହିତ ଶର୍ମା ଓ ତାରକା ବ୍ୟାଟର ବିରାଟ କୋହଲି ଦମଦାର ଫର୍ମରେ ଅଛନ୍ତି। କୋହଲି ନଅଟି ମ୍ୟାଚ୍ରେ 594 ରନ୍ କରିଛନ୍ତି। ଅନ୍ୟପଟେ ରୋହିତ ଶର୍ମା 504 ରନ୍ କରିଛନ୍ତି। ବୋଲିଂର ଦଳର ପ୍ରତ୍ୟେକ ବୋଲର ନିଜ ଦମରେ ମ୍ୟାଚ୍ ଜିତାଉଛନ୍ତି। ଲିଗ୍ ପର୍ଯ୍ୟାୟରେ ବୁମରା 17ଟି ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ 16ଟି ଲେଖାଏଁ ୱିକେଟ୍ ନେଇଛନ୍ତି। କୁଲଦୀପ ଯାଦବ ମଧ୍ୟ ନିଜ ଲୟରେ ଅଛନ୍ତି, ଯିଏ ମଝି ଓଭରରେ ପ୍ରତିପକ୍ଷ ବ୍ୟାଟରକୁ ବ୍ୟାଟ୍କ ଅଙ୍କୁଶ ଲଗାଇବାରେ ସଫଳ ହୋଇପାରିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।